ବନ୍ଧୁଗଣ, ନମସ୍କାର ସମସ୍ତଙ୍କୁ। ଆଜି ଦେଶର ଜାତୀୟ ପିତା ଶ୍ରୀ ମହାତ୍ମା ଗାନ୍ଧୀ ଏବଂ ଆଉ ଜଣେ ମହାପୁରୁଷ ଶ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମଦିନ ଉପଲକ୍ଷେ ବହୁତ ବହୁତ ଅଭିନନ୍ଦନ। ବନ୍ଧୁଗଣ, ଆମେ ସମସ୍ତେ ସ୍ୱଚ୍ଛତା ବିଷୟରେ ପିଲାଦିନରେ ଆମେ ପାଠ ପଢ଼ିଥିଲୁ, କିନ୍ତୁ ପରୀକ୍ଷା ଦେଲା ପରେ ଏହା କେବଳ ଆମର ପଢ଼ା ବହିରେ ସୀମିତ ହୋଇ ରହିଯାଉଥିଲା। ଏମିତି କଥା ନାହିଁ କି ସ୍ୱଚ୍ଛତାଟା ଏକ ନୂତନ ବିଷୟ, ଏହା ଏକ ପୁରୁଣା ବିଷୟ। କିନ୍ତୁ ୟା କେବଳ 25 ମାର୍କ, 10 ମାର୍କ, 20 ମାର୍କ ପାଠ ପଢ଼ାରେ ସୀମିତ ହେଇ ରହିଯାଉଥିଲା। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ଯିଏ କି ଏହି ସ୍ୱଚ୍ଛତା ପ୍ରସଙ୍ଗକୁ ଆଗକୁ ଆଣିଛନ୍ତି ଏବଂ ଏହାକୁ ବାପୁଜୀଙ୍କର ଜୟନ୍ତୀ ସହିତ ଯୋଡ଼ି ସମଗ୍ର ଦେଶରେ ଏହାକୁ ଆନ୍ଦୋଳନ ରୂପରେ ପରିଣତ କରିପାରିଛନ୍ତି। ତାଙ୍କର ଡାକରାରେ ଏବଂ କେନ୍ଦ୍ର ସରକାରଙ୍କର ପ୍ରଚ୍ଛନ୍ନ ସହାୟତାରେ ଏବେ ଏହି ସ୍ୱଚ୍ଛତା ଅଭିଯାନ ଦିଲ୍ଲୀରୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ଏକ ବିଚାରଧାରାର ଆନ୍ଦୋଳନରେ ପରିଣତ ହୋଇଛି। କେବଳ ଦେଶ ନୁହେଁ, ବିଦେଶରେ ମଧ୍ୟ ଏହା ବହୁତ ଜାଗାରେ ଆଦୃତ ହେଇଛି ଏବଂ ଆମ ଦେଶରୁ ଅନେକ ଦେଶର ନାଗରିକମାନେ ମଧ୍ୟ ଶିକ୍ଷା ଗ୍ରହଣ କରୁଛନ୍ତି। ଆମ ଜୀବନରେ ଏବଂ ଆମର ସମ୍ପ୍ରଦାୟରେ ପରିଷ୍କାର ପରିଚ୍ଛନ୍ନତାର ଗୁରୁତ୍ୱ ବହୁତ ରହିଛି ଏବଂ ଏହା ଉପରେ ଆମେ ସମସ୍ତେ ଗୁରୁତ୍ୱ ଦେବା କଥା। ଏହି ବିଚାରଧାରା ଆଜି ମୁଁ ଆପଣମାନଙ୍କର ରଖିବାକୁ ଚାହୁଁଛି। ପରିଷ୍କାର କେବଳ ଏକ ଗୁଣ ନୁହେଁ, ପରିଷ୍କାରତା କେବଳ ଏକ ଗୁଣ ନୁହେଁ, ଏହା ଏକ ଜୀବନର ଶୈଳୀ ହେବା ଦରକାର ଏବଂ ଏହି ସ୍ୱଚ୍ଛତା ଦ୍ୱାରା ଆମର ଜୀବନର ମୂଲ୍ୟବୋଧର ପ୍ରତିଫଳନ ହୁଏ ଏବଂ ଏକ ସୁସ୍ଥ ସମାଜର ମଧ୍ୟ ମୂଳଦୁଆ ପଡ଼ିଥାଏ। ସର୍ବପ୍ରଥମେ ସ୍ୱଚ୍ଛତା ହେଉଛି ଏକ ବ୍ୟକ୍ତିଗତ ସ୍ୱଚ୍ଛତା ଏକ ବ୍ୟକ୍ତିଗତ ବ୍ୟକ୍ତିର ଫଣ୍ଡାମେଣ୍ଟାଲ, ଯୋଉଟା ଆମେ କହୁଛୁ ତାର ମୂଳଦୁଆ, ଏକ ବ୍ୟକ୍ତିତ୍ୱ ନିର୍ମାଣର ଇଏ ମୂଳଦୁଆ। ଏବଂ ଏହି ସ୍ୱଚ୍ଛତା କେବଳ ଆମ ପାଇଁ ରୋଗ ରୋକିବା ଏବଂ ଉତ୍ତମ ସ୍ୱାସ୍ଥ୍ୟ ବଜାୟ ରଖିବାର ଏକ ମାଧ୍ୟମ ନୁହେଁ, ଇଏ ସମାଜକୁ ମଧ୍ୟ ରୋଗମୁକ୍ତ ଏବଂ ସୁସ୍ଥ ରଖିବାର ଏକ ବଡ଼ ପ୍ରୟାସ। ଏହାକୁ ଆମେ ସମସ୍ତେ ନିଜର ଅଭ୍ୟାସରେ ପରିଣତ କରିବା କଥା। ଛୋଟ ଛୋଟ କଥା ଯେଭଳି ଭାବରେ ନିୟମିତ ହାତ ଧୋଇବା, ସଠିକ ବର୍ଜ୍ୟବସ୍ତୁର ନିଷ୍କାସନ କରିବା, ପରିଚାଳନା କରିବା, ପାନୀୟ ଜଳ ତଥା ଅନ୍ୟାନ୍ୟ ଜଳମାନଙ୍କୁ ପରିଷ୍କାର ରଖିବା, ନିଜର ଘରଠାରୁ ଆରମ୍ଭ କରି ନିଜର ସାହିର ରାସ୍ତା, ଗାଁର ରାସ୍ତା, ନିଜ ବ୍ଲକର ରାସ୍ତା, ସଦର ମହକୁମା, ଜିଲ୍ଲାର ରାସ୍ତାକୁ ପରିଷ୍କାର ପରିଚ୍ଛନ୍ନତା ରଖିବା ଏକ ଅଭ୍ୟାସରେ ପରିଣତ ହେବା କଥା। ଆମେ ସମସ୍ତେ ଆଗରୁ କ'ଣ ଚିନ୍ତା କରୁଥିଲେ, ସମାଜର ଲୋକ କ'ଣ ଚିନ୍ତା କରୁଥିଲେ? ନାଇଁ, ପରିଷ୍କାର ପରିଚ୍ଛନ୍ନ ରଖିବାଟା ସହରାଞ୍ଚଳରେ ମ୍ୟୁନିସିପାଲିଟି, ଏନ୍ଏସିର ଦାୟିତ୍ୱ ଏବଂ ଗ୍ରାମାଞ୍ଚଳରେ ଯେଉଁ ପଞ୍ଚାୟତର ଦାୟିତ୍ୱ। କିନ୍ତୁ ସେଟା ଭୁଲ। ଆମର ସମାଜକୁ ପରିଷ୍କାର ରଖିବା ଆମର ଦାୟିତ୍ୱ ଏବଂ ଆମେ ଯଦି ଏହି ଦାୟିତ୍ୱକୁ ସଠିକ ଭାବରେ ନିର୍ବାହ କରିବା, ତେବେ ଆମେ ସମସ୍ତେ ରୋଗ ସଂକ୍ରମଣର ଆଶଙ୍କାକୁ ନିଶ୍ଚିତ ଭାବରେ ହ୍ରାସ କରିପାରିବା। ଅଧିକନ୍ତୁ ସ୍ୱଚ୍ଛତା ଆମର ବ୍ୟକ୍ତିଗତ ସ୍ଥାନଠାରୁ ବିସ୍ତାରିତ ହୋଇ ସମାଜ ପର୍ଯ୍ୟନ୍ତ ରହିବା କଥା। ଏକ ପରିଷ୍କାର ପରିବାର, ଏକ ପରିଷ୍କାର ଗ୍ରାମ, ଏକ ପରିଷ୍କାର ସହର, ଏକ ପରିଷ୍କାର ରାଜ୍ୟ ଏବଂ ଏକ ପରିଷ୍କାର ଦେଶ, ଇଏ ଆମର ମୂଳ ମନ୍ତ୍ର ହେବା ଦରକାର। ଏକ ପରିଷ୍କାର ପରିବେଶ ଆମ ଘର, ଆମ କର୍ମକ୍ଷେତ୍ର କିମ୍ବା ସର୍ବସାଧାରଣ କ୍ଷେତ୍ର ହଉ କିମ୍ବା ଏକ ସମ୍ପ୍ରଦାୟର ସାମଗ୍ରିକ କଲ୍ୟାଣରେ ନିଶ୍ଚିତ ଭାବରେ ସହାୟକ ହୁଏ। ପରିଷ୍କାର ରାସ୍ତା ଏବଂ ସର୍ବସାଧାରଣ ସ୍ଥାନ କେବଳ ଆମ ସହର ନୁହେଁ, ଯେଉଁ ବାହାର ସହରର ମଧ୍ୟ ନାଗରିକମାନେ ଆମର ସହରକୁ ଆସିବେ, ବାହାର ଦେଶରୁ ନାଗରିକମାନେ ଆମର ଦେଶକୁ ଆସିବେ, ବାହାର ରାଜ୍ୟରୁ ନାଗରିକମାନେ ଆମ ରାଜ୍ୟକୁ ଆସିବେ, ସେମାନେ ଆସିକରି ଆମର ପରିଷ୍କାର ପରିଚ୍ଛନ୍ନତା, ଆମର ଅଞ୍ଚଳର ସୌନ୍ଦର୍ଯ୍ୟକୁ ଦେଖି ତାଙ୍କ ମନରେ ଏବଂ ଆମ ନାଗରିକ ମାନଙ୍କ ମନରେ ମଧ୍ୟ ଗର୍ବ ଓ ଯେଉଁ ସମାଜର ପ୍ରୀତିକୁ ମଧ୍ୟ ପ୍ରୋତ୍ସାହିତ କରେ। ପରିଷ୍କାର ପରିଚ୍ଛନ୍ନତା କେବଳ କାହାର ବ୍ୟକ୍ତିଗତ ଦାୟିତ୍ୱ ନୁହେଁ ବନ୍ଧୁଗଣ, ଏହା ଏକ ସାମୂହିକ କର୍ତ୍ତବ୍ୟ। ଏକ ପରିଷ୍କାର ଏବଂ ସୁସ୍ଥ ପରିବେଶ ଏବଂ ପରିଚାଳନାରେ ଆମର ପ୍ରତ୍ୟେକ ଲୋକଙ୍କର ଭୂମିକା ରହିବା ନିତ୍ୟାନ୍ତ ଜରୁରୀ। ସମ୍ପ୍ରଦାୟର ସାମଗ୍ରିକ ପ୍ରୟାସ, ଶିକ୍ଷା ଓ ସଚେତନତା ଅଭିଯାନ ମାଧ୍ୟମରେ ଆଜି ଦେଶରେ ଇଏ ସ୍ୱଚ୍ଛତା ଏକ ବହୁତ ସୁଦୂର ପ୍ରସାରୀ ଏହାର ମାନେ ପ୍ରତିଷ୍ଠା ଲାଭ କରିପାରିଛି। ଯେତେବେଳେ ଆମେ ସମସ୍ତେ ସହଯୋଗ କରିବା, ଯେତେବେଳେ ଆମେ ସମସ୍ତେ ଏକତ୍ରିତ ହୋଇ ସ୍ୱଚ୍ଛତା ଅଭିଯାନ କରିବା, ନିଶ୍ଚିତ ଭାବରେ ଆମେ ଉଲ୍ଲେଖନୀୟ ସଫଳତା ପାଇପାରିବା ଏବଂ ଆମର ସମ୍ପ୍ରଦାୟକୁ ମଧ୍ୟ ଅଧିକ ପରିଷ୍କାର, ନିରାପଦ ଏବଂ ମନୋରମ ରଖିପାରିବା। ସ୍ୱଚ୍ଛତା କ୍ଷେତ୍ରରେ ଏକ ବଡ଼ ପ୍ରତିବନ୍ଧକ ହେଉଛି ବନ୍ଧୁଗଣ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ। ଆମେ ସମସ୍ତେ ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମଧ୍ୟରେ ଆମେ ପ୍ଲାଷ୍ଟିକ ବୋତଲ ହଉ, ପ୍ଲାଷ୍ଟିକ ଚାମଚ ହଉ, ଭୋଜିମାନଙ୍କରେ ଆପଣଙ୍କର ଯେଉଁ ପ୍ଲାଷ୍ଟିକର ପତର ହଉ, ପ୍ଲାଷ୍ଟିକର ଖଲି ଦନା ଇତ୍ୟାଦି ବ୍ୟବହାର କରୁଛୁ ଏବଂ ତାକୁ ସର୍ବସାଧାରଣ ଜାଗାରେ ଆମେ ନେଇକି ତାକୁ ଫୋପାଡ଼ି ଦେଉଛୁ। ସିଏ କେବେ ମଧ୍ୟ ମାଟି ସାଙ୍ଗରେ ମିଶିପାରେ ନାହିଁ। ଏଣୁ ଆମେ ସମସ୍ତେ ଏକ ଜନସଚେତନତା ସୃଷ୍ଟି କରିବା କଥା, ଯେଭଳି ଭାବରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକର ସୁପରିଚାଳନା ହେଇପାରିବ। ପରିଷ୍କାର ପରିଚ୍ଛନ୍ନତା ବନ୍ଧୁଗଣ, ଇଏ କେବଳ ଆମର ସ୍ୱାସ୍ଥ୍ୟ ଏବଂ ରୋଗକୁ ରକ୍ଷା କରେ, ସ୍ୱାସ୍ଥ୍ୟକୁ ଆମର ସୁନ୍ଦର କରେ ଏହା ନୁହେଁ, ଇଏ ମଧ୍ୟ ଆମର ଭବିଷ୍ୟତ ପିଢ଼ିକୁ ସୁସ୍ଥ ରଖିବା ପାଇଁ, ନିରାପଦ ରଖିବା ପାଇଁ ଇଏ ସାହାଯ୍ୟ କରେ। ଆମେ ଯାହା ବି କରୁଛୁ, ଆମର ଭବିଷ୍ୟତ ବଂଶଧର ତାହାକୁ ଦେଖୁଛନ୍ତି। ଏଣୁ ବର୍ତ୍ତମାନ ଆମେ ଯାହା କରିବା, ଆମର ଭବିଷ୍ୟତ ବଂଶଧର ତାହାଠାରୁ ଶିକ୍ଷା ଲାଭ କରିବେ। ଏଣୁ ପୁଣି ଥରେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କୁ ଆହ୍ୱାନ ଜଣାଉଛି କି ଇଏ ସ୍ୱଚ୍ଛତା ସର୍ବପ୍ରଥମରେ ଆମେ ନିଜଠାରୁ ଆରମ୍ଭ କରିବା ଏବଂ ଆମର ଭବିଷ୍ୟତ ବଂଶଧରକୁ ଏକ ସୁସ୍ଥ, ନିରାମୟ, ସୁନ୍ଦର ବିଶ୍ୱ ଛାଡ଼ିକି ଯିବା, ପରିବେଶ ଛାଡ଼ିକି ଯିବା। ବହୁତ ବହୁତ ଧନ୍ୟବାଦ।